ହ୍ୟାଲୋ ହାଇ ଗାଇସ୍, ପୁଣି ଥରେ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓରେ। ତ ଭାଇମାନେ, ଯେଉଁମାନେ ମୁଁ ବ୍ଲଗର 10K ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବେ ମାନେ କ'ଣ ହେବ ନା, ସର୍ବପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ବୋଲି ମୁଁ ବ୍ଲଗର 10K ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆମେ କୁଆଡ଼େ ଆସିଯାଇଛୁ। ଏଇନା ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ମହାନଦୀରେ ଆସିକି ପହଞ୍ଚି ଯାଇଛୁ।
ଏଠି ଦେଖନ୍ତୁ, ତାରା ଫଡ଼ା ହଉଛନ୍ତି।
ତ ଆଜି ଆମେ ସାଙ୍ଗମାନଙ୍କ ସହିତ ମିଶିକି ଆସିଯାଇଛୁ ଫ୍ରେଣ୍ଡସ୍। ଆଉ କ'ଣ କରୁଛୁ ବୋଲେ ନା, ଆମେ ସାଙ୍ଗମାନଙ୍କ ସହିତ ମିଶିକି ମ୍ୟାଗି ବନାଉଛୁ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପ୍ଲିଜ୍ ଏନ୍ତା ୱାଚ୍ କରିକି ରୁହନ୍ତୁ, ତାପରେ ଜାଣିପାରିବେ କେମିତି ମ୍ୟାଗି ବନାଯାଏ ଆଉ ଥମ୍ସଅପ୍ ସହିତ କେମିତି ମ୍ୟାଗି ସହିତ ମିଶାଇକି ଖାଇ ହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆମେ ମ୍ୟାଗି ବନେଇକି ଦେଖିବା। ଦେଖିପାରୁଥିବେ ଏଟା ଆମର ମ୍ୟାଗି ଏଇନା ଚିରୁଛନ୍ତି, ଆଉ ଏଇଟା ସେଟା ବାଲ୍ଟିରେ ପକା ହେଉଛି, କାହିଁକିନା ଛୋଟ ଜାଗା ତ ସେଥିପାଇଁ ବୋଲେ ବାଲ୍ଟିରେ ପକା ହେଉଛି। ସେ ଯୋଉ ହାଇ କହିଦିଅ ଟିକେ।
ହାଇ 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 ଛୋଟା।
ତ ଫ୍ରେଣ୍ଡସ୍, ଆଜି ଆମେ ପୁରା ମିଶିକି ସାଙ୍ଗଙ୍କ ସହିତ ଆସିଯାଇଛୁ ମ୍ୟାଗି ବନେଇ ଖାଇବା ପାଇଁ ବୋଲି, ଦେଖିପାରୁଥିବେ।
କୁନି ୱାଟରଫଲ ରେ ନମରା।
ଆଉ ଏଇଟା ହେଉଛି ୱାଟରଫଲ୍, ଦେଖିପାରୁଥିବେ ଛୋଟ ଗୋଟେ ୱାଟରଫଲ୍ ଅଛି। ସେ ୱାଟରଫଲ୍ ପାଖରେ ଅଛି ଗୋଟେ ଦୁଇଟା ଆମ୍ବ ଗଛ ଅଛି, ଆଉ ସେ ଆମ୍ବ ଗଛ ତଳକୁ ଆମେ ସେ ମ୍ୟାଗି ବନେଇ ଖାଉଛୁ। ତ ଫ୍ରେଣ୍ଡସ୍, ବହୁତ ସୁବିଧା ଅଛି, ଆଉ ପିକନିକ୍ କରିବା ପାଇଁ ବି ଏଠି ଆସିପାରିବେ।
ନା ସିନିରା।
ଆଉ ଯଦି ଜାଗାଟେ ଜାଣିନାହାନ୍ତି ବୋଲେ କମେଣ୍ଟସ୍ ମାଧ୍ୟମରେ ଆମକୁ ପଚାରି ପାରିବେ।
ಇದು ଉତା ନନ୍ଦରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଛୋଟ ଗୋଟେ ଝରଣା ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖ, ଏ ଛୋଟ ଗୋଟେ ଝରଣା ଅଛି। ତ ସେ ଝରଣା ପାଖରୁ ଏଇଟା ଦେଖନ୍ତୁ, ଆମର ସାଙ୍ଗ ଅଙ୍କେ ସେପଟେ ମ୍ୟାଗି ବନେଇବା ପାଇଁ ତାର ଚିରୁଛନ୍ତି। ଆଉ ଦେଖନ୍ତୁ ଗାଇସ୍, ଏଇଟା ମ୍ୟାଗି ବନେଇବା ପାଇଁ ବୋଲିକି ସେ ଧରିଛି। ଆୟ ଇଆଡ଼େ ଦେଖେଇ ଦିଅ ଭାଇ ଟିକେ ସେ, ହଁ ସେଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ସାଙ୍ଗମାନଙ୍କ ସହିତ ମିଶିକି ମ୍ୟାଗି ବନେଇ ଖାଇବା ପାଇଁ। ବହୁତ ଦିନ ପରେ ଆମେ ଆଜି ପୁରା ମିଶିକି ଆସିଛୁ ଆଉ ମ୍ୟାଗି ବନେଇ ଖାଇବୁ। ତ ଗାଇସ୍, ଏବେ ଯାଏଁ କିଛି ନିଆଁ ହୋଇନାହିଁ, ତା ବର୍ତ୍ତମାନ ସବୁ ଆରମ୍ଭ କରିଦେଲେଣି, ବାକି ନିଆଁ ଲଗେଇବାଟା ବାକି ଅଛି। ଦେଖନ୍ତୁ ଗାଇସ୍ ସେଟା। ଆଉ ଦେଖନ୍ତୁ ଏପଟେ ଆମର ଭାଇ ଆଣି ଯାଉଛନ୍ତି, ବହୁ ଆମ ଭାଇ ଆଣୁଛନ୍ତି କାଠ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲ ଏବେ ଆମେ ନିଆଁ ଲଗେଇକି ଆଉ ମ୍ୟାଗି ବନେଇବା ଷ୍ଟାର୍ଟ କରିଦେବା।
ପିଲା घर में। ତେଣି ବାସ ମାନେ ତେଣି ତନେ ଇଲ୍ଲି କି ଏ ବିନ୍ତା ମସ୍ତାନ କୋଡ।
ଚାଲ। ଅରେ ଭାଇ, ହେଇଗଲା ଭାଇ, ବର୍ତ୍ତମାନ ଆମେ ନିଆଁ ଲଗେଇଦେଲୁଣି। ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଗି କରିବେ ବୋଲେ ମାନେ ପ୍ରଥମେ ତେଲ ପକେଇଦେବେ, ତେଲ ସହ ପିଆଜ ପକେଇଦେବେ ଟିକେ, ଆଉ ପିଆଜ ସହିତ ଲଙ୍କା ଟିକେ ପକେଇଦେବେ। ପକେଇଦେଲା ପରେ ଏମିତି ଟିକେ ଟାଣିଦେବେ। ଟାଣିଦେଲା ପରେ କିଛି ମିନିଟ୍, କିଛି ସମୟ ଭିତରେ ଏଇଟା ଟିକେ ସିଝିଗଲେ ଟମାଟୋ ପକେଇଦେବେ। ଏବେ ତ ପକା ହେଇନା, ତା ଟିକେ ପରେ ପକା ହବ। ଆର୍ ନିଆଁ ଟିକେ କର।
ଯାଉଛି ରେ ନିଆଁ। ସେପଟେ ଠେଲେ ଟିକେ ଟିକେ ତୋର ଆଡ଼େ।
ମତେ କଲେ ହେଇଯିବ।
କିଛି ଲେଟ୍ ହବନି। ଆଗେ ଗାଧେଇବା ସବୁ କଲା ପରେ ଆସିବ।
ଆଉ ମୁଁ କି କରିବି ହେଲେ, ମୁଇଁ କରିବି ନାହିଁ।
ଗାଧେଇବୁ ତାକି।
ମୁଇଁ କେମିତି ଦେଖାଯାଉଛି ପୁରା ବଣ ମଣିଷ ପରି। ଦେ ଟମାଟୋ ଦେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇନା ଏବେ ଟମାଟୋ ପକା ହେଇଗଲା। ଟମାଟୋ ପକେଇଦେଲୁ। ତାପରେ ଏଟା ଟିକେ ସିଝିଗଲେ ଆଉ କିଛି ପକା ହବ। ସେଟା ଯେଉଁଟାକି ମ୍ୟାଗିରେ ଯେଉଁ ମସଲା ମସଲି ଥିବ, ମିକ୍ସିଂ ମସଲା ସବୁ ଥିବ, ସେଟା ପକା ହବ। ଆଉ ସେଟା ପକେଇ ସାରିକି ତା ପଛରୁ ମ୍ୟାଗି ପକା ହବ। ତ ଏମିତି ଟିକେ ଚାଣିଦେବି। ଚାଣିଦେଲା ପରେ ଏଟା ସିଝିଯାଉ, ତାପରେ ପକା ହବ। ତ ଫ୍ରେଣ୍ଡସ୍, ଚାଲ ଆଗେ ମିକ୍ସ ମସଲା କାଢ଼ିଦେବା। କୋଉଟା? ଏଟା ତାର ମିକ୍ସ ମସଲା ଦେଖନ୍ତୁ। ଗୋଟେ। ଦେଖ, ତାର ମିକ୍ସ ମସଲା ଯେଉଁଟାକି ମ୍ୟାଗିରେ ଥିବ, ମ୍ୟାଗି ପକେଟରେ ଭିତରେ ଥିବ, ତାର ପକା ହେଉଛି। ଦେଖ ମିକ୍ସ। ଓରେ ଭାଇ, ଚାલો।
ପାଣି ପାଣି।
ଟିକେ ପାଣି ପକେଇଦେବା ଗାଇସ୍। ବାহ, ପାଣି ପକେଇଦେଲୁ। ଏଇନା ଆମର ମ୍ୟାଗି ରେଡ଼ି ହେଇଯିବନି ଟିକେ ପରେ। ଦେଖନ୍ତୁ। ଓକେ, ତ ଫ୍ରେଣ୍ଡ, ସବୁ ରେଡ଼ି ହେଇଗଲା। ବାକି ଅଛି ଖାଲି ମ୍ୟାଗି ପକେଇବାଟା। ତ ପକେଇଦେବାନି, କିଛି ମିନିଟ୍ ଭିତରେ ପକେଇଦେବା। ଓ କିଛି ନା, ଗୋଟେ 30 ସେକେଣ୍ଡ ଛାଡ଼ିବା, ତାପରେ ଯାଇକି ପକେଇବା ମ୍ୟାଗି। ତ ଫ୍ରେଣ୍ଡସ୍, ମ୍ୟାଗି ଯିଏ ବନେଇବାକୁ ଜାଣିନାହାନ୍ତି, ଏଇ ଭିଡ଼ିଓ ଦେଖିଲେ ସବୁ ଜାଣିଯିବେ ଆଉ ଆପଣ ନିଜେ ମ୍ୟାଗି ବନେଇ ଖାଇପାରିବେ। ପକେଇଦେନେ ମ୍ୟାଗି।
ପକେଇଦେବା ନାକି?
ହଁ, ତ ଫ୍ରେଣ୍ଡସ୍, 30 ସେକେଣ୍ଡ ହେଇଗଲା। ଏଇନା ଏବେ ମ୍ୟାଗି ପକାବ। ଦେଖନ୍ତୁ, ଆମେ ବାଲ୍ଟିରେ ପାଣି ସହିତ ଓଦା କରିଦେଇଥିଲୁ ଆଉ ସେ ମ୍ୟାଗିକୁ ଏବେ ପକେଇ ଦେଉଛୁ। ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମ୍ୟାଗି ରେଡ଼ି ହେଇଗଲା ଅଲରେଡ଼ି। ତ ଏଟା ଗୋଟେ ମିନିଟ୍ ଛାଡ଼ିବା, ତାପରେ କାଢ଼ିକି ପକେଇବା ଆଉ ଖାଇଦେବା।
କେତେ ପକେଇବି ରେ?
ହଁ, ହେଲା, ବେଶ ପକେଇ ଦେବ। ତ ଆମର ମ୍ୟାଗି ଅଲରେଡ଼ି ରେଡ଼ି ହେଇଗଲା ଆଉ ଏବେ ଟିକେ ଏଟା ପୋଡ଼ିଗଲା, କ'ଣ କରିବା?
ଟିକେ କାଟିଗଲା ଏଇନା।
ନା, କିଛି ହବ ନାହିଁ, ଏବେ ହେଇଯିବ, ଏଟା କାଟିଦେଲେ ହେଇଯିବ। ଓକେ ଫ୍ରେଣ୍ଡସ୍, ହେଇଗଲା। ଆଉ ଗୋଟେ ଯିବା, ଡେରି ନ କରି। ଏଟା ଓଦା ହେଇସାରିଛି ଆମର ମ୍ୟାଗି। ସେଥିପାଇଁ ମୁଁ କହିଲି ସେଟା ଥାଉ, ସେଟା ନର୍ମାଲ ହେଇଛି, ପୁରା ହେଇଯାଇଛି। ମୁଁ କହିଲି ନା, ଏଟା କାଢ଼ିଲେ ପୁରା ଇଏ ହେଇଯିବ। ସେଟା କାଟ ସମାନ ସେଟା ହଁ, ସେଟା ତ ବେଶୀ ବତେଇଦେଲେ ସେଟା କହିବ ବତୁରା ନାହିଁ ବେଶୀ।
ବେଶୀ ବତେଇବା କଥା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମ୍ୟାଗି ସହ ଥମ୍ସଅପ୍ ବି ଆଣିଛୁ। ଆଉ ଏଇଟା ଦେଖିପାରୁଥିବେ, ଏନା ବି ଖାଇବୁ। ଦେଖ ଦେଖ କେମିତି ହେଇଛି।
ମ୍ୟାଗି କେମିତି ହୋଇଛି ଦେଖ। ହଉ ଭାଇ, ଚାલો। ଆଉ ଏପଟେ ଆମର ମହାନଦୀ ଅଛି, ଦେଖିପାରୁଥିବେ। ଇଆଡ଼େ ଦି ଜଣ ପାଣି ଗାଧଉଛନ୍ତି।
ଏଟା ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଡେରି ନ କରିକି ଆମେ ଥମ୍ସଅପ୍ ସହିତ ଏହି ହଁ ମ୍ୟାଗି କହିବେ ଆଉ ଚାଉମିନ କହିବେ।
ଚାଉମିନ। ଆଦିବାସୀ ଚାଉମିନ ଏଟା।
ଆଦିବାସୀ ଚାଉମିନ, ଦେଶିଆ ଚାଉମିନ, ଆଉ ଏଟା ତା ସହିତ ଥମ୍ସଅପ୍ ବି ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆରମ୍ଭ କରିଦେଲୁଣି ଖାଇବା ପାଇଁ, ଦେଖନ୍ତୁ। ତ ଚାଲ, ଏବେ ଗ୍ଲାସ୍ ମାନଙ୍କ ତାଇରେ ଥମ୍ସଅପ୍ ପକା ହବ।
ବିନ୍ତା।
ଏ ଚାଲ ଭାଇ।
ଦାମୁ।
शुरू करो।
अरे
ଚଲୋ। ନା, କିଛି ହବ ନାହିଁ, କିଛି ହବ ନାହିଁ ଭାଇ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଥମ୍ସଅପ୍ ଗ୍ଲାସ୍ ମାନଙ୍କର ପକା ହଉଛି। ଓକେ। ୱା ୱା ୱା, ପୁରା ମିଶି ଖାଇବ ଭାଇ। ଦେଖନ୍ତୁ, ଏବେ ଏଟା ରଖିଦିଅ ଭାଇ। ଦେଖ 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 ଫ୍ରେଣ୍ଡସ୍।
ସାଡ଼ିଆ।
ତାଡ଼ିଆ ତାଡ଼ିଆ ତାଡ଼ିଆ।
ଏ अंडा।
Cheers. ଚଲୋ, ଚିୟର୍ସ। ବାह!
ଧୀରେ ଧୀରେ।
କି କୁଲିଂ ଅଛି ଭାଇ। ବହୁତ ଭଲ ଲାଗୁଛି।
ଆରେ କାଚ ମତେ ଏଣ୍ଡୁ
ଆଉ ମିଶିକି ଖାଇବା, ଚାଲ।
ହଉ, ଚାଲ ଚାଲ।
ଫ୍ରେଣ୍ଡସ୍, ମୁଁ ବି ଖାଇବି।
ଖାଉନାହାନ୍ତି।
କେମିତି କରି ଖାଇବି କିଛି ଜଣା ପଡୁନାହିଁ। Bye bye. ଖାଇସାରିଲା ପରେ ଦେଖେଇବୁ। ଦେଖନ୍ତୁ ଭାଇ, ଆଉ ପୁରା ମଦ ପିଇଲା ପରେ ପିଇ ପକଉଛନ୍ତି, ଆଉ କି କହିବି। ତ ଫ୍ରେଣ୍ଡସ୍, ଚାଲ। ଏକଦମ ସବ୍ ମୁଁ ପିଉଛି।
କଣ ପାଇଁ ଆମକୁ?
ଓକେ ଫ୍ରେଣ୍ଡସ୍, ରଖୁଛି, ଭିଡ଼ିଓ ଟିକେ ଶେଷ କରୁଛି। ବାଏ ବାଏ, ପୁଣି ଥରେ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।
ଆଉ ଥରେ ଦେଖାବା, ଏବେ କିଛି ସମୟ ପରେ ଦେଖାବା।